ଆପଣ ବଢ଼ିଆ କଥା କହିଲେ। ଯେତେବେଳେ ବି ଗଣତନ୍ତ୍ରରେ ଲୋକେ ତାଙ୍କ ରାୟ ଦେଇଛନ୍ତି, ବିଜୁ ଜନତା ଦଳ, ଆମର ନେତା ନବୀନ ପଟ୍ଟନାୟକ ଏବଂ ଆମେ ମୁଣ୍ଡ ପୋତି ତାକୁ ସହି ନେଇଛୁ। କିନ୍ତୁ 2017 ପରେ 2019ରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସିଟ୍ ଛାଡ଼ିଦେଲେ ଚାରି ଚାରିଟା ସିଟ୍ରେ ବିଜୁ ଜନତା ଦଳ ଜୟଲାଭ କରିଛି। ତେଣୁ ଆଜି ମଧ୍ୟ ମୋର ବିଶ୍ୱାସ, କଳାହାଣ୍ଡି ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ। ଏବଂ ତା ସହିତ ନିଶ୍ଚିତ ଭାବରେ ମୁଁ ଭାବୁଛି, ଯେଉଁ ଓଡ଼ିଶାର ଯେ ସବୁଥିରୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କ ଦଳ ହିଁ ଏବଂ ଆମ ଦଳ ଲୋକମାନଙ୍କର ଆଶୀର୍ବାଦରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଭାବରେ ବିଜୁ ଜନତା ଦଳ ଏଥର ଜିଲ୍ଲା ପରିଷଦ ଗଠନ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କଳାହାଣ୍ଡି ଜିଲ୍ଲା ସମଗ୍ର ଜିଲ୍ଲାରେ ସାମଗ୍ରିକ ଭାବରେ କରିଛନ୍ତି, ସେ ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରିକିରି ଜଳସେଚନ ସୁବିଧାଠୁ ଆରମ୍ଭ କରିକିରି ସାଧାରଣ ଗରିବ ଲୋକଙ୍କ ପାଇଁ ଯୋଜନା ଯେଉଁ କରାହେଇଛି, ତାକୁ ମୋର ବିଶ୍ୱାସ ରହିଛି ତାକୁ ନିଶ୍ଚିତ ଭାବରେ ସାଧାରଣ ଭୋଟର ଭାଇମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ଏବଂ ଗୋଟିଏ ପଟେ ଗୋଟିଏ ସରକାର କିଛି କାର୍ଯ୍ୟକ୍ରମ କରୁଛି, ଅନ୍ୟପଟେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଦରଦାମକୁ ବୃଦ୍ଧି କରି କରି ଚାଲିଛି, ତା ଦ୍ୱାରା ସାଧାରଣ ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେଟାକୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ ଏବଂ ଅନୁଭବ ମଧ୍ୟ କରୁଛନ୍ତି। କିଛି ଲୋକ ଅଛନ୍ତି, କିଛି ଦଳୀୟ ମନୋଭାବରେ ତାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଶେଷରେ ସେମାନେ ଗ୍ରହଣ କରିବେ ଯେ ନାଇଁ, ପ୍ରକୃତରେ ଗୋଟେ ରାଜ୍ୟରେ ଗୋଟେ ଜନମଙ୍ଗଳ ସରକାର ଅଛି ଏବଂ କେନ୍ଦ୍ରରେ ଗୋଟେ ଜନମାରଣ ସରକାର ଅଛି। ଏହାକୁ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ରହିବେ। ଏଇଟା ମୁଁ ଏ ବିଶ୍ୱାସ ମୁଁ ରଖୁଛି।